ନମସ୍କାର, ସେମାନେ ସମର୍ଥ କାର୍ଯ୍ୟକ୍ରମର ଏହି ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ଜନ୍ମ ହୁଏ ସେ ଜାଣିନଥାଏ ଯେ ସେ ହେବ ଦିବ୍ୟାଙ୍ଗ। ଠିକ୍ ସେହିଭଳି ଅନେକ ବ୍ୟକ୍ତି ଥାନ୍ତି ଯେଉଁମାନେ ଜନ୍ମ ହେବା ପରେ ମଧ୍ୟ ଜାଣିନଥାନ୍ତି ଯେ ସେଦିନେ ମଧ୍ୟ ଦିବ୍ୟାଙ୍ଗ ପାଲଟିଯିବେ। ହଠାତ୍ ଦୁର୍ଘଟଣାର ଶିକାର ହେବେ ଏବଂ ସେ ମଧ୍ୟ ଦିବ୍ୟାଙ୍ଗ ହେବେ। କିନ୍ତୁ ତାପରେ ସମାଜର ଦୃଷ୍ଟିକୋଣ ସେମାନଙ୍କ ପ୍ରତି କ'ଣ ହୁଏ, ତାହା ଆମ ଭିତରେ ସଚେତନତାର ବାର୍ତ୍ତା କେତେ ଦୂର ଆଣିଥାଏ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ଆଜି ସମାଜର ଆଗରେ ରହିପାରିବ। ମୁଁ ଆପଣଙ୍କୁ ଉଦାହରଣ ମଧ୍ୟ ଦେବି, ପାରା ଅଲିମ୍ପିଆଡ ଓଡ଼ିଆ ପୁଅ ପ୍ରମୋଦ ଭଗତ, ଯିଏକି ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ଦେଶ ଆଉ ରାଜ୍ୟ ପାଇଁ ଗର୍ବ ଓ ଗୌରବ ପାଲଟିଥିଲେ ଏବଂ ଏବେ ବି ସେ ଅନେକଙ୍କ ପାଇଁ ପ୍ରେରଣା ଦେଇଛନ୍ତି। ସେଇଥିପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେମାନେ ସମର୍ଥ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଦୀପ୍ତି ଦାଶ, ଯିଏକି ପୁରୀ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟା ଅଛନ୍ତି ଏବଂ ଜଣେ କନସଲଟାଣ୍ଟ ବା ପରାମର୍ଶଦାତା ଭାବରେ ଯେଉଁ ମହିଳା, ପୀଡ଼ିତା ମହିଳା, ସେମାନଙ୍କୁ ସେ ପରାମର୍ଶ ଦେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ସଶକ୍ତିକରଣ କିଭଳି ହୋଇପାରିବ ସେ କ୍ଷେତ୍ରରେ ମଧ୍ୟ ପରାମର୍ଶ ଦେଉଛନ୍ତି। ଠିକ୍ ସେହିଭଳି ଶିଶୁ ସୁରକ୍ଷା ଅଧିକାର ସମ୍ପର୍କରେ ମଧ୍ୟ ସେ ଶିଶୁମାନଙ୍କୁ ମଧ୍ୟ ପରାମର୍ଶଦାତା ଭାବରେ କାମ କରୁଛନ୍ତି। ଦୀପ୍ତି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ।
ନମସ୍କାର।
ଆମ କାର୍ଯ୍ୟକ୍ରମର ନାଁ ହେଲା ସେମାନେ ସମର୍ଥ। ତ ଆପଣ ଜଣେ ସମର୍ଥ ଏବଂ ସଫଳତାର ପ୍ରତୀକ। ତ ଆପଣଙ୍କର ଯାତ୍ରା କେମିତି ଆରମ୍ଭ ହେଲା?
ଯାତ୍ରାଟା ମୋର ଟିକେ ଡିଫରେନ୍ସ ଟାଇପ୍ର ଅଛି ଏଠି। ମୁଁ ଯେତେବେଳେ କ୍ଲାସ୍ 5 ପଢ଼ୁଥିଲି, ସେତେବେଳେ ମୋର ଶାରୀରିକ ସ୍ତରରେ ମୁଁ ପୁରା ସୁସ୍ଥ ସବଳ ଥିଲି, ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲି, ଡ୍ୟାନ୍ସର ଥିଲି, ଆଉ ବିଭିନ୍ନ କ୍ଷେତ୍ରରେ ମୁଁ ଆକ୍ଟିଭ ବହୁତ ଥିଲି। କିନ୍ତୁ ଇନ୍ ସଡନ୍ ଗୋଟେ ସିଚୁଏସନ୍ ଏମିତି ହେଲା ଯେଉଁଟାକି ଭାଇରାଲ ଫିଭର ଟାଇପ୍ର ହେଲା, ମୁଁ ବେଡ୍ ରିଟେନ୍ ହେଇଗଲି। ମୋର ମୁଭମେଣ୍ଟ ଯାହା ଥିଲା ବହୁତ କମିଗଲା। ମୁଁ ଲାଷ୍ଟ 2 ବର୍ଷ ତକ୍ ବେଡ୍ ରିଟେନ୍ ପୁରା ରହିଥିଲି, ଯେଉଁଟାକି ମୋର କଥା କହିବାରେ, ଲେଖିବାରେ, ଦେଖିବାରେ ସବୁଥିରେ ପ୍ରୋବ୍ଲେମ୍ ହେଲା, ପୁରା ଟୋଟାଲ୍ ମୁଭମେଣ୍ଟ, ଯେଉଁଟା ଡକ୍ଟର ବି କହିଥିଲେ କି ଆମର ଆଉ ଇମ୍ପ୍ରୁଭମେଣ୍ଟଟା ଅଧିକ ଆଉ ହେବନି। କିନ୍ତୁ ଭଗବାନଙ୍କର କୃପା, ବଡ଼ମାନଙ୍କର ଆଶୀର୍ବାଦ ଦୟାରୁ ମୋର ବହୁତ ଗୋଟେ ଇମ୍ପ୍ରୁଭମେଣ୍ଟ ହେଲା। ମୁଁ ଲେଖିବା, କଥା କହିବାର ସବୁ ଶିଖିଲି ଧୀରେ ଧୀରେ। ହସ୍ପିଟାଲରେ ବହୁତ ସମୟ ରହିଲି, ବସିବାଠୁ ଧରିକି ଚାଲିବା ଶିଖିଲି ଧୀରେ ଧୀରେ। ତାପରେ କ୍ରଚ୍ ମାଧ୍ୟମରେ 2 ବର୍ଷ ପରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା। କିନ୍ତୁ ଦୁଃଖ ଏଇଟା ରହିଗଲା କି ମୁଁ କ୍ଲାସ୍ 5 ପରେ ଆଉ ମୁଁ ସ୍କୁଲ ଯାଇପାରିଲିନି, ଯେଉଁଟାକି ମୁଁ ଆଫ୍ଟର ଗ୍ରାଜୁଏସନରେ ସେଇଟା ମୁଁ କଣ୍ଟିନ୍ୟୁ କଲି। ମୁଁ 5 ବର୍ଷ ପାଖାପାଖି ମୋର ପଢ଼ା ବି ଡ୍ରପ୍ କରିଥିଲି। ଆଉ ଏଇ କ୍ଷେତ୍ରରେ ବି ଯିବା ପାଇଁ ମୋର ମନରେ ଗୋଟେ ଭାବନା ଆସିଲା କି ନାଇଁ, ମୁଁ ଯେହେତୁ ଗୋଟେ ଦିବ୍ୟାଙ୍ଗ ମହିଳା ଆଉ ଗୋଟେ ମୋ ପରିବାର ପାଇଁ ଗୋଟେ ବୋଝ ହେଇକି ଯେମିତି ନ ରହେ କାହିଁକିନା ମୋ ଫ୍ୟାମିଲିଟା ହେଉଛି ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁଟାକି ଫାଇନାନ୍ସିଆଲି ବି ଏତିକି ସାଉଣ୍ଡ ନଥିଲା। ତ ସେତେବେଳେ ଇନ୍ ସଡନ୍ 2001ରେ ମୋ ବାପାଙ୍କର ଦେହାନ୍ତ ହେଲା। ସେଇ ସମୟରେ ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ନାଇଁ, ମୋତେ ଆଗକୁ ପଢ଼ିବାର ଅଛି। ସେତେବେଳେ ମୁଁ କ୍ଲାସ୍ 10 ପରେ ବି ମୁଁ ଡିଷ୍ଟାନ୍ସରେ ଦେଇଥିଲି ଆଉ କିଛି ସମୟ ପଢ଼ା ବି ବ୍ରେକ୍ କରିଥିଲି। ତ ସେଇ ପରେ 2002 ବୋଧେ ହୁଏ, ସେତେବେଳେ ମୁଁ ମୋର ପଢ଼ାକୁ ପୁଣି କଣ୍ଟିନ୍ୟୁ ଆରମ୍ଭ କଲି। ଆଉ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁରରେ ମୁଁ ପୁରା ରେଗୁଲାର ବେସିକ୍ରେ ମୋର ପଢ଼ାକୁ ମୁଁ କଣ୍ଟିନ୍ୟୁ କରିଛି।
ତେବେ ଆପଣ ଏତେ ବାଟ ଯାତ୍ରା କଲେ, ଆପଣ ଜଣେ ଦିବ୍ୟାଙ୍ଗ ଏବଂ ଆପଣଙ୍କ ମନରେ ଏ ପ୍ରଶ୍ନ ଆସିବ, ଦର୍ଶକମାନଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସିବ, ଜଣେ ଦିବ୍ୟାଙ୍ଗ ହେଲା ପରେ ତାର ଇଚ୍ଛା ଶକ୍ତି କେତେ ପ୍ରଖର ହୁଏ?
ଇଚ୍ଛା ଶକ୍ତିଟା ମୁଁ ଦେଖେ ସବୁଥିରୁ ବଡ଼ ସପୋର୍ଟ ହେଉଛି ପରିବାରର। ଯଦି ପରିବାରରେ ଆପଣଙ୍କୁ ସପୋର୍ଟ ମିଳୁଛି, ତ ଆପଣଙ୍କର ଇଚ୍ଛା ଶକ୍ତି, ମନୋବୃତ୍ତି ଏସବୁ ଗୁଡ଼ାକ ଆପଣଙ୍କର ନିଶ୍ଚୟ ପରିବର୍ତ୍ତନ ଆସିବ। ଆଉ ମୋର କଲେଜ ଟାଇମ୍ରୁ ପଢ଼ିବା ସମୟରେ ହିଁ ମୁଁ ସୋସିଆଲ ସେକ୍ଟରରେ ମୁଁ କାମ କରିବାର ଆରମ୍ଭ କରିଦେଇଥିଲି। ଆଉ ବିଭିନ୍ନ ଆମର ରୋଟାରୀର ମେମ୍ବର ହିସାବରେ ହେଲା କି ଆମ କଲେଜର ବିଭିନ୍ନ ସୋସିଆଲ ଆକ୍ଟିଭିଟିରେ ବି କାମ କରିଛି ବହୁତ। ଆଉ ନିଜର ମନ କାହିଁକି ଲାଗିଲା ନା, ମୁଁ ଯେଉଁ ହାର୍ଡ଼ ଯେଉଁ କଷ୍ଟ ଗୁଡ଼ାକ ମୁଁ ସହିଛି ମୋ କ୍ୟାରିୟର ଗଢ଼ିବା ପାଇଁ କି ମୋ ଫ୍ୟାମିଲିରେ ବି ଯେଉଁ କଷ୍ଟ ଗୁଡ଼ାକ ସହିଛନ୍ତି, ମୁଁ ଚେଷ୍ଟା କଲି କି ପାରୁ ପର୍ଯ୍ୟନ୍ତ ମୁଁ ତାକୁ କେମିତି ଇନଫର୍ମେସନ୍ ନେଇପାରିବି ଆଉ ଯେଉଁ ଇନଫର୍ମେସନ୍ ଆଉ ଲର୍ଣ୍ଣିଂଟା ନେବି ମୁଁ ସେଇଟା ଅନ୍ୟମାନଙ୍କ ଉପରେ କେମିତି ଉପଯୋଗ କରିପାରିବି। ସେଥିପାଇଁ ମୁଁ ଏଇ ଡେଭଲପମେଣ୍ଟ ସେକ୍ଟରଟାକୁ ମୁଁ ଆରମ୍ଭ କଲି।
ତେବେ ଜଣେ ଦିବ୍ୟାଙ୍ଗ ହେବା ପରେ ସାଧାରଣତଃ ସମାଜ ଭିତରେ ତାକୁ ନେଇ ଆଲୋଚନା ହୁଏ, ପରିବାରର ସପୋର୍ଟ ମଧ୍ୟ ଅନେକ କ୍ଷେତ୍ରରେ ଅନେକଙ୍କୁ ମିଳିନଥାଏ। ଆପଣ ଭାଗ୍ୟବାନ ଯେ ଆପଣଙ୍କୁ ପରିବାରର ସପୋର୍ଟ ମିଳିଲା। ତେଣୁ ସାମାଜିକ ସ୍ୱୀକୃତି ଏବଂ ପାରିବାରିକ ସ୍ୱୀକୃତି ଜଣେ ଦିବ୍ୟାଙ୍ଗ ପାଇଁ କେତେ ଆବଶ୍ୟକ?
ନାଇଁ, ବହୁତ ଦରକାରୀ, କାହିଁକିନା ସହଜରେ ମୋତେ ପରିବାରର ବି ସପୋର୍ଟ ମିଳିନଥିଲା। କାହିଁକିନା ବୋଧ ହୁଏ ଆମ ଫ୍ୟାମିଲିର, ମୋ ବାପାଙ୍କର ହଉ କି ମୋ ମାମୁଁ ଘର ହଉ, ମୁଁ ବୋଧେ ପ୍ରଥମ ଝିଅ ଥିବି। ମୁଁ ଯେତେବେଳେ ପ୍ରଥମ କରିକି ମୁଁ ମୋ ଘର ହେଉଛି ସମ୍ବଲପୁର, ନେଟିଭ୍ ପ୍ଲେସ୍ଟା। ଯେହେତୁ ମୁଁ ଘରୁ ବାହାରିଲି, ଗ୍ରାଜୁଏସନ୍ ସରିଲା କ୍ଷଣି ଗୋଟେ ଅନୁଷ୍ଠାନ, ମୁଁ ତାଙ୍କୁ ଧନ୍ୟବାଦ କହିବି, ସେ ମୋତେ ପ୍ରଥମ ଚାନ୍ସ ଦେଇଥିଲେ ଗୋଟେ ଆଜି କାଉନସିଲର ହିସାବରେ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ମୁଁ କାମ କରିଥିଲି। ତ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେତେବେଳେ ମୁଁ ମୋ ମାଆଙ୍କୁ ବୁଝେଇକି ନେଇକି ଆସିଥିଲି କି ନା ମୁଁ ଗୋଟେ ଫିଜିଓଥେରାପି ସେଣ୍ଟରକୁ ଯାଉଛି, ଏକ୍ସରସାଇଜ କରିବି, ଯେଉଁଟାକି ମୋ ପାଇଁ ଦରକାରୀ। କିନ୍ତୁ ସେ ଜାଣିନଥିଲେ କି ମୁଁ ସେଠିକୁ ଯାଉଛି ଚାକିରି କରିବା ପାଇଁ, ଯେଉଁଟାକି ଭୁବନେଶ୍ୱରକୁ ମୁଁ ଆସିକି ଚାକିରିଟା କରିଥିଲି। ତ ବହୁତ ବୁଝେଇବାକୁ ପଡ଼ିଥିଲା, ପରିବାରରେ ବି ସମସ୍ତଙ୍କୁ ବୁଝେଇବାକୁ ପଡ଼ିଥିଲା ମୋର। ବାକି ସମସ୍ତେ କହିଲେ ନା, ଫାଷ୍ଟ ଗୋଟେ ଝିଅଟେ, ତାପରେ ଗୋଟେ ଦିବ୍ୟାଙ୍ଗ ଝିଅଟେ। ସେକେଣ୍ଡ ହେଉଛି ମୁଁ ଡେଭଲପମେଣ୍ଟ ସେକ୍ଟରରେ କାମ କରୁଥିଲି। ଆଜିକାଲି NGO sector, development ସେକ୍ଟରରେ କାମ କରିବା ପାଇଁ ସୁଯୋଗ ବହୁତ ଅଛି ଆଉ ଲୋକମାନେ ଇଣ୍ଟରେଷ୍ଟ ହେଉଛନ୍ତି କାମ କରିବା ପାଇଁ। କିନ୍ତୁ କିଛି ବର୍ଷ ପୂର୍ବରୁ ଯେଉଁଟା ମୁଁ ଆରମ୍ଭ କରିଥିଲି, ସେତେବେଳେ NGO ସେକ୍ଟରରେ କାମ କରିବା ଆଉ ଗୋଟେ ମହିଳା ପାଇଁ କାମ କରିବା ପାଇଁ କେହି ପସନ୍ଦ ବି କରୁନଥିଲେ। ତ ମୋ ପାଇଁ ବହୁତ ବିଗ୍ ଚ୍ୟାଲେଞ୍ଜେସ୍ ଥିଲା। ସେଇଟା ମୁଁ ତାଙ୍କୁ କନଭିନ୍ସ କରିକି, ତାଙ୍କୁ ବୁଝେଇକି, ତାଙ୍କୁ ଭରସା ଏଇଟା ଦେଲି କି ମୁଁ ଗୋଟେ ଆପଣଙ୍କ ପରିବାର ପାଇଁ ଗୋଟେ ଆଇଡ଼ିଆଲ ହେଇକି ଦେଖେଇବି ବୋଲିକି ସେ ଆଶ୍ୱାସନା ଦେଇକି ମୁଁ ଘରୁ ବାହାରିଥିଲି।
ଆମେ ବି ସକ୍ଷମଙ୍କ ଠାରୁ କମ୍ ନୁହଁ, ଆମେ ବି ଲଢ଼ିପାରିବା। ତେବେ ମୁଁ ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ବିଶେଷ କରି ଶିଶୁ ଅଧିକାର, ମହିଳାମାନଙ୍କର କେମିତି ସୁରକ୍ଷିତ ରହିବେ, ମହିଳା ଶୋଷଣରୁ କେମିତି ବଞ୍ଚିବେ ଏବଂ ତା ସହିତ ଦିବ୍ୟାଙ୍ଗ, ଏ ତିନିଟି କ୍ଷେତ୍ରରେ ଆପଣ ମୁଖ୍ୟତଃ କାମ କରୁଛନ୍ତି। ଆପଣ ସୂଚନା ଦେବେ ଦର୍ଶକମାନଙ୍କୁ ଯେ ଜଣେ ଦିବ୍ୟାଙ୍ଗ ହେଲା ପରେ ଆମ ପାଖରେ ସରକାରୀ ସ୍ତରରେ କିଭଳି ସହାୟତା ଜଣେ ପାଇପାରିବ, ସେ ସେମିତି ସଶକ୍ତ ହୋଇପାରିବ?
ସରକାରୀ ସ୍ତରରେ ମୁଁ ପ୍ରଥମେ କହିବି, ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ଯଦି ଜଣେ ହେଉଛି, ସର୍ବପ୍ରଥମେ ଗୋଟେ ତା ପାଇଁ ବହୁତ ଗୁଡ଼ିଏ ନିୟମ ଅଛି, ଲ ଅଛି, ଆକ୍ଟ ଅଛି, ଯେଉଁଟାକି ଗୋଟେ ସର୍ବପ୍ରଥମେ ଆମେ ଯଦି ଆପଣ ଯେମିତି କହିଲେ ମୁଁ ଶିଶୁ କଲ୍ୟାଣ ସମିତିରେ ଅଛି, ଯେଉଁଟା କଲ୍ୟାଣ ସେ ଚାଇଲ୍ଡ ୱେଲଫେୟାର କମିଟିର ସଦସ୍ୟ, ସେ ହିସାବରେ ଯଦି ମୋତେ କୁହାଯିବ ବୋଲେ ପ୍ରଥମେ ବି ସେତେବେଳେ ଯେତେବେଳେ ମୁଁ ଜଏନ୍ କଲି ସେଇ କମିଟିରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିଥିଲା। ଆମେ ଯେତେବେଳେ ଟ୍ରେନିଂ ନେଲୁ, ତା ପୂର୍ବରୁ ବି ଲୋକଙ୍କର ଆମେ ଗୋଟେ ଗଭର୍ଣ୍ଣମେଣ୍ଟରେ ବସିଲା ପରେ ବି ସତ୍ତ୍ୱେ ବି ଆମଙ୍କର ସେଇ ଧାରଣା ହେଉନି କି ଜଣେ ଶିଶୁ ଯିଏକି ସେ ଗୋଟେ ପ୍ରଥମେ ଆମେ କହିଦେଉଛୁ ଜଣକୁ ଦେଖିଲା ମାନେ ସେ ଗୋଟେ ଦିବ୍ୟାଙ୍ଗ ହେଇଥିବ, ଫାର୍ଷ୍ଟ ଧାରଣା ସେଇଟା ଅଛି। କିନ୍ତୁ ଆମେ ଭୁଲି ଯାଉଛୁ ସେ ଗୋଟେ ଶିଶୁ କିମ୍ବା ଗୋଟେ ମହିଳା, ତାପରେ ଗୋଟେ ଦିବ୍ୟାଙ୍ଗ। କିନ୍ତୁ ସେଇ କନସେପ୍ଟଟା ମାଇଣ୍ଡ ଭିତରେ ରହିବା କଥା କି ନାଇଁ, ଆମେ ତାଙ୍କ ପାଇଁ କାମ କରିବାର ଅଛି। ତ ଯେତେବେଳେ ମୁଁ ସେଇଠି କାମ କଲି, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆମ ପାଇଁ ବି ଆସିଥିଲା। ଆଉ ଆମକୁ ପାଖକୁ ଯେଉଁ କେସ୍ ଗୁଡ଼ାକ ଆସୁଥିଲା ବି ପାର୍ଟିକୁଲାର ମୋତେ ମୋ କମିଟିରେ ଯେଉଁ ଆମର ଏଇଟା 5 ଜଣିଆ କମିଟିଟା, ତ ସେଇଥିରେ ଆମର ଯେଉଁଟା ଅଦର୍ସ ମେମ୍ବର୍ସ ମାନେ ବି କୌଣସି ଯଦି ସ୍ପେଶାଲ ନିଡ୍ ପିଲାମାନେ ଆସନ୍ତି, ସେମାନେ ବି ମୋର ଯାହା ଏକ୍ସପିରିଏନ୍ସ ଥାଏ କି ଯେଉଁଟା ମୋର ଆଡ଼ଭାଇସ୍ ଦରକାର ଅଛି, ସେଠି ବି ମୁଁ ଦେଇକି ଆମେ କାର୍ଯ୍ୟକାରୀ କରୁଥିଲୁ। ତ ଆମେ ସର୍ବପ୍ରଥମେ ଜାଣିବାର ଅଛି, ଆମମାନଙ୍କ ପାଇଁ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷ ପାଇଁ ଗୋଟେ ସେପାରେଟ୍ ଗୋଟେ ଆକ୍ଟ ଅଛି, ଯେଉଁଟା RPD act କହୁଛନ୍ତି, Right to Person with Disability Act, ଯେଉଁଟା ଆମର 1995ରେ ହେଇଥିଲା, 17 ବର୍ଷ ପୂର୍ବରୁ ହେଇଥିଲା। କିନ୍ତୁ ତାକୁ ପୁଣି ନୂତନ କରିକି ପୁଣି 2016ରେ ନୂଆ କରିକି ଆସିଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି ଆକ୍ଟଟା ଯେତେବେଳେ ନୂଆଟା ଆସିଛି। କାହିଁକିନା ଏଇ ଯେତେବେଳେ ଆକ୍ଟଟା ତିଆରି କରାଗଲା, ସେତେବେଳେ ବହୁ ଜଣ ବ୍ୟକ୍ତି ବିଶେଷ ଯେଉଁଟାକି ଏଇ ସେକ୍ଟରରେ କାମ କରିଛନ୍ତି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, NGO sector, ସମସ୍ତଙ୍କର ମନ୍ତବ୍ୟକୁ ନେଇକି ଏଇ ଆକ୍ଟଟା ତିଆରି ହେଇଛି। ତ ଏଇଠି ଯେମିତି ଆମେ କହୁଛୁ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ପାଇଁ ଯେମିତି RPD act ଅଛି, ତ ଯଦି ଖାଲି ଏଇଟା ଆମେ କହିବାନି ଗୋଟେ ବ୍ୟକ୍ତି ବିଶେଷ, ଏଥିରେ ଆପଣଙ୍କର ଶିଶୁ ବି ଆସୁଛନ୍ତି, ମହିଳା ବି ଆସୁଛନ୍ତି। ତ ଗୋଟେ ଯଦି ଶିଶୁକୁ ଯଦି କିଛି ଅସୁବିଧା ହେଉଛି, ତ ସର୍ବପ୍ରଥମେ ସେ ତା ପାଇଁ ଆମେ ଚାଇଲ୍ଡ ରାଇଟ୍ସକୁ କହୁଛୁ, ଯେମିତି ସମାନ ଆମର କହୁଛେ ସମସ୍ତଙ୍କୁ ସମାନ, ଆମର କନଷ୍ଟିଟ୍ୟୁସନ କହୁଛେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ତ ଗୋଟେ ଶିଶୁ ପାଇଁ ଯେମିତି ସମାନ ଅଧିକାର ଦରକାର ଅଛି, ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷ ପାଇଁ ମଧ୍ୟ ସେହିପରି ସମାନ ଅଧିକାର ଅଛି। କାହିଁକିନା ଆମର ଯେଉଁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ବି ମଧ୍ୟ ସେଇଟା କହୁଛି, ଆମେ ତାଙ୍କୁ ପ୍ରୋଟେକ୍ସନ୍ ଆଉ କେୟାର ପାଇଁ ତାର ସମାନ ଅଧିକାର ସୁଯୋଗ ଦେବା ଶିଶୁ ଅଧିକାର ପାଇଁ। ଆଉ ବିଶେଷ କରିକି ଆମର ଯେଉଁ ଆକ୍ଟରେ ଅଛି, ସର୍ବପ୍ରଥମରେ ଆମର ଯେମିତି ଥିଲା ସାତଟା କ୍ୟାଟେଗୋରୀ ଥିଲା, କିନ୍ତୁ ଏବେ 2016ରେ ଯେଉଁଟା ଆକ୍ଟ ଆସିଛି, ସେଇଟା ଅଛି 21ଟା ପ୍ରକାର କ୍ୟାଟେଗୋରୀକୁ ଡିଜାବିଲିଟିକୁ ନେଇକି ଗଠନ କରାହେଇଛି।
ଡିଜାବିଲିଟି।
ସେଥିରେ ବହୁତ ଗୁଡ଼ିଏ ନୂଆ ନୂଆ ଡିଜାବିଲିଟିକୁ ଇନକ୍ଲୁଡ଼ କରାହେଇଛି। ଯେମିତି ଆପଣଙ୍କର ବ୍ଲଡ଼ ଡିଜର୍ଡର, ଯେଉଁମାନଙ୍କର ଅସୁବିଧା ଅଛି ସେମାନଙ୍କର କିଛିଟା ହେଇଛି। ଆପଣଙ୍କର ଯେଉଁଟା ଜେନେଟିକ୍ ଡିଜିଜ୍ ଅଛି, ଯେଉଁଟାକି ଆମର ବିଶେଷ କରିକି ମସ୍କୁଲାର ଡିଷ୍ଟ୍ରଫି ରିଲେଟେଡ଼, ଯେଉଁଟାକି ମୁଁ ସେଇ ମୋର କ୍ୟାରିୟରଟା ମୁଁ ସେଇ ଅନୁଷ୍ଠାନ ସହିତ, ସେଇ ଆସୋସିଏସନ୍ ସହିତ, ମୁଁ ନ୍ୟାସନାଲ୍ ଲେଭେଲ୍ ଗୋଟେ ଅର୍ଗାନାଇଜେସନ୍ ସହିତ ହିଁ ମୁଁ ଷ୍ଟାର୍ଟ କରିଥିଲି। ସେଇଟା ହେଉଛି ଗୋଟେ ଜେନେଟିକ୍ ଡିଜିଜ୍, ଯେଉଁଟାକି ଆଜି ମଧ୍ୟ ଲୋକ ସେଇ ଡିଜିଜ୍ ବିଷୟରେ ଆୱାର ନାହାନ୍ତି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଧରିକି ମେଡ଼ିକାଲ ସେକ୍ଟରରେ ବି ବହୁତ ଲାଖୁନା ଅଛି, କାହିଁକିନା ସେଇଟା ବହୁତ ପ୍ରୋଗ୍ରେସିଭ୍ ଡିଜିଜ୍। ଏବେ ମଧ୍ୟ ତା ଉପରେ ଗୋଟେ ହିନ୍ଦୀ ପିକ୍ଚର ଯେଉଁଥିରେ କାଜଲ ଅଛନ୍ତି, ସେଇଟା ପିକ୍ଚର ନାଁଟା ଭୁଲି ଯାଇଛି, ସେଇ ଡିଜିଜ୍ ଉପରେ ହିଁ ଫିଲ୍ମଟା ତିଆରି ହେଇଛି।
ତ ସେମାନଙ୍କୁ ବି ସେଥିରେ ସାମିଲ କରାଯାଇଛି।
ହଁ, ତାଙ୍କୁ ବି ସାମିଲ କରାହେଇଛି। ଆଉ ଆପଣଙ୍କର ରହିଛି, ଆପଣଙ୍କର ଯାହାର ସ୍ମଲ୍ ହାଇଟ୍ ଥାଏ ସେମାନଙ୍କୁ ବି ଏଇ ଆକ୍ଟରେ ଇନକ୍ଲୁଡ଼ କରାହେଇଛି। ଆପଣଙ୍କ ଆସିଡ୍ ଆଟାକ୍ରେ ଯେଉଁ ଭିକ୍ଟିମ୍ ଗୁଡ଼ାକ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ଆକ୍ଟରେ ନୂତନ କରିକି ସାମିଲ କରାଯାଇଛି। ଏମିତି ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଯେଉଁଟା ଆମର ଅଛନ୍ତି, 21ଟା କ୍ୟାଟେଗୋରୀରେ ଅଛନ୍ତି।
ତ ଜଣେ ଦିବ୍ୟାଙ୍ଗକୁ ସଶକ୍ତ କରିବା ପାଇଁ ତାର ଦକ୍ଷତା ବିକାଶ ନିହାତି ଆବଶ୍ୟକ। ତ ଦକ୍ଷତା ବିକାଶ ପାଇଁ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି?
ଦକ୍ଷତା କୁ ଯିବା ପୂର୍ବରୁ ମୁଁ ଛୋଟ ଜିନିଷଟି ଏଠି କହିବାକୁ ରଖିବା ପାଇଁ ଚାହିଁବି, କାହିଁକିନା ଆମର ଏଜୁକେସନ୍ ସିଷ୍ଟମରେ ଯେଉଁଟା ଆମର ରହିଛି, ଆପଣଙ୍କର ସ୍ପେଶାଲ ନିଡ୍ ପିଲାମାନଙ୍କ ପାଇଁ ଯେଉଁଟା ଆମର ଶିକ୍ଷା ପାଇଁ ଆମେ ଯେଉଁଟା ଯୋଗାଯୋଗ କରୁଛୁ କି ତାଙ୍କୁ ଯେଉଁ ପ୍ରୋଭିଜନ୍ ଅଛି, ବେନିଫିଟ୍ ଅଛି, ସେଇଟାକୁ ସେମାନେ ନିଅନ୍ତୁ। ଯଦି ଜଣେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଦେଖିବାରେ ଅସୁବିଧା ଅଛି, ତାଙ୍କ ପାଇଁ ଆମେ ଯେମିତି ବ୍ରେଲରେ ରହୁଛି, ହାୟର ଏଜୁକେସନ୍ ପାଇଁ ଆମେ ଲ୍ୟାପଟପ୍ ସର୍ଭିସ୍ ତାଙ୍କୁ ଦେଉଛୁ, ଲ୍ୟାପଟପ୍ ଜଣେ ତାଙ୍କୁ ଦିଆଯାଉଛି। ଆଉ ଯେଉଁମାନେ ଭିଜୁଆଲି ଇମ୍ପେୟାର ଅଧିକା, ଯଦି ତାଙ୍କୁ ଅଡ଼ିଓ ଭିଜୁଆଲ, ଅଡ଼ିଓ ରେକର୍ଡ଼ ଇଏ ପାଇଁ ତାଙ୍କୁ ଦିଆଯାଉଛି ସୁଯୋଗ। ସେପରି ଆମର ଯଦି ଯେଉଁମାନଙ୍କର ସ୍ପେଶାଲ ନିଡ୍, କିଛି ଜଣ ଏମିତି ଅଛନ୍ତି ପାଠ ପଢ଼ିବାରେ ସେତିକି ଉନ୍ନତି କରିପାରନ୍ତିନି, କିନ୍ତୁ ଯଦି ସେମାନେ ଅଦର କିଛି ଲାଇଫ୍ ସ୍କିଲ୍ ତାଙ୍କୁ ଦିଆଯାଉଛି, ତାଙ୍କର ହୁଏତ ଭବିଷ୍ୟତରେ ସେମାନେ ଗୋଟେ ଛୋଟ ମୋଟ ରୋଜଗାର କରିକି ବି ନିଜର ପରିବାରର ନିଜର କୁ କେମିତି ଚଳିପାରିବେ, ମେଣ୍ଟେଇ ପାରିବେ।
ନିଜେ ଚଳିପାରିବେ, ନିଜ ଗୁଜୁରାଣ ମେଣ୍ଟେଇ ପାରିବେ। ହଁ,
ତ ସେପରି ବହୁତ ଗୁଡ଼ିଏ ସୁଯୋଗ ଅଛି। ଆମେ ଯେମିତିକି ଆମର ସ୍ପେଶାଲ IIT ଅଛି, ଯେମିତି ଜଟଣୀରେ, ଯେଉଁମାନେ ପାଠ ପଢ଼ି ସାରିଲା ପରେ ସେଠି ଯଦି ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ଅଛି। ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଗଭର୍ଣ୍ଣମେଣ୍ଟର ଅଛି, ଆମର ପଲିଟେକ୍ନିକରେ ଅଛି। ଆଉ ଚାକିରି କ୍ଷେତ୍ରରେ ବି ମଧ୍ୟ ଆମର ଆପଣ ଜାଣିଥିବେ, ଏଇ ନୂଆ ଆକ୍ଟରେ 4% ରିଜର୍ଭେସନ୍ ଅଛି। ଆଉ ଆପଣଙ୍କର ସ୍କୁଲମାନଙ୍କୁ ପିଲା, ସ୍ପେଶାଲ ନିଡ୍ ପିଲାମାନଙ୍କୁ ପଢ଼ିବା ପାଇଁ 5% ରିଜର୍ଭେସନ୍ ଅଛି। ତ ମୁଖ୍ୟତଃ ଏଇଠି ଗୋଟେ କହିବାକୁ ଚାହିଁବି, ଆମର ଯେଉଁ ଏଜୁକେସନ୍ ଆମେ ଯେତେବେଳେ ବଢ଼ୁଛୁ, ସେଇଥିରେ ଆପଣ ହାୟର ଏଜୁକେସନ୍ ପାଇଁ ସ୍କଲାରସିପ୍ ଅଛି, ଆପଣଙ୍କର ଫେଲୋସିପ୍, ଯେଉଁମାନେ ଅଧିକା ପାଠ ପଢ଼ିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି। କିନ୍ତୁ ଗୋଟେ ଜିନିଷ ଦୁଃଖର ବିଷୟ ଏଇଠି କହିବି, ଆମର ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କହିବା, ଏରାଉଣ୍ଡ 300ରୁ 500 ୟୁନିଭର୍ସିଟି ଥିବ।
ଆଚ୍ଛା,
କିନ୍ତୁ କୌଣସି ଗୋଟେ ଉଦାହରଣ ଦିଅନ୍ତୁ, ଗୋଟେ ୟୁନିଭର୍ସିଟି ଯେଉଁଠି ଗୋଟେ ଜଣେ ହାୟର ଏଜୁକେସନ୍ ପାଇଁ ଗୋଟେ ୟୁନିଭର୍ସିଟିରେ ଯଦି ପାଠ ପଢ଼ିବ, ସେଠି ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷ ସଠିକ୍ ଭାବରେ ନିଜର ପାଠପଢ଼ାକୁ କୌଣସି ବାଧା ନ ଆସିକି ସେ କଣ୍ଟିନ୍ୟୁ କରିପାରିବ। ଆଜି ପର୍ଯ୍ୟନ୍ତ ଗୋଟେ ଦିବ୍ୟାଙ୍ଗ ଫ୍ରେଣ୍ଡଲି ଗୋଟେ ଇନଷ୍ଟିଚ୍ୟୁଟ୍ ଆଜି ପର୍ଯ୍ୟନ୍ତ ନାହିଁ। ପାର୍ଟିକୁଲାର ୟୁନିଭର୍ସିଟି ଯଦି କହିବି, ତାଙ୍କ ପାଇଁ ସେପାରେଟ୍ ୟୁନିଭର୍ସିଟି ମଧ୍ୟ ନାହିଁ।
ପ୍ରକୃତରେ କୋଉଠି ନା କୋଉଠି କିଛି ରହିଥାଇପାରେ, କିନ୍ତୁ ତା ଭିତରେ ମଧ୍ୟ ଆମେ ଦେଖୁଛୁ ଅନେକ ଦିବ୍ୟାଙ୍ଗ ନିଜ ଚେଷ୍ଟା ବଳରେ ମଧ୍ୟ ଆଗକୁ ଯାଉଛନ୍ତି। ଯେମିତି ମୁଁ ପ୍ରମୋଦ ଭଗତଙ୍କର ଉଦାହରଣ ଦେଲି, ଅନେକ ସଂଘର୍ଷ କରିଛନ୍ତି, ତାପରେ ସେ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ଆମ ଦେଶ ପାଇଁ। ସେମିତି ନିଜର ଇଚ୍ଛା ଶକ୍ତିଟା, ଯାହା ମୁଁ ପ୍ରଥମରୁ ଆପଣଙ୍କୁ ପଚାରିଥିଲି ଯେ ନିଜର ଇଚ୍ଛା ଶକ୍ତି, ଜଣେ ଦିବ୍ୟାଙ୍ଗ ହେଇ ବି ସେ ଇଚ୍ଛା ଶକ୍ତି, ତା ମାନସିକତାର ସେଇ ଯେଉଁ ଦୃଢ଼ତା କେମିତି ବଢ଼ିପାରିବ, ତା ପରିବାରର କେତେ, ତାର ସମାଜର ତାର କେତେ ତାର ସେଥିରେ ଭୂମିକା ରହିଛି?
ବହୁତ ଭୂମିକା ଅଛି। ମୁଁ ଖାଲି ଜଷ୍ଟ ଆଉ ଗୋଟେ ଉଦାହରଣ ଦେବି। ଆମେ ଯେତେବେଳେ ଦିବ୍ୟାଙ୍ଗ କହୁଛୁ, ଦିବ୍ୟାଙ୍ଗମାନଙ୍କ ପାଖରେ ଚାରି, ଯଦି ମୁଁ ବିଭାଗ କରିଦେବି ତାକୁ, ଆମ ପାଖରେ ଚାରିଟା ଉଦାହରଣ ଅଛି, ବେରିୟର ଆସେ। ଆମେ ଯଦି ଆଗକୁ ବଢ଼ି ପାରୁନି, କିଛି ନା କିଛି ହର୍ଡଲ, କିଛି ଅସୁବିଧା ଅଛି, ଯେଉଁଟାକୁ ଆମେ ବେରିୟର କହୁଛୁ, ବାଧା ଆସୁ, ଯେଉଁଟାକି ଆମେ ଆଗକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନୁ। ତ ସେହିପରି ଯଦି ମୁଁ ଦେଖିବି, ତ ଆମେ ଚାରିଟାକୁ ଯେଉଁ ବେରିୟର ଅଛି, ଗୋଟେ ହେଉଛି ଇନଫର୍ମେସନ୍ ବେରିୟର, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବେରିୟର, ଗୋଟେ ଆପଣଙ୍କର ଏଜୁକେସନାଲ ବେରିୟର, ଆଉ ଆପଣଙ୍କର ଗୋଟେ ରହୁଛି ଆଟିଟ୍ୟୁଡନାଲ ବେରିୟର। ତ ଏଇସବୁ ବେରିୟର କହିବା ମାନେ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କହିବି, ଯେମିତିକି ଆମେ ଗୋଟେ ବିଲ୍ଡିଂ ଅଛି, କିନ୍ତୁ ମୁଁ ସେ ବିଲ୍ଡିଂ ଭିତରକୁ ଯାଇପାରୁନି, ଷ୍ଟେପ୍ ଗୁଡ଼ାକ ଅଛି, ସେ ଭିତରକୁ ମୁଁ ଯାଉନି। ସ୍କୁଲ ଗୁଡ଼ାକ, କଲେଜ ଗୁଡ଼ାକ ସେଇ ପ୍ରୋଭିଜନ୍ ନାହିଁ କି ସେ ଜଣେ ଯାଇକି ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷ ସେଠି ଯାଇକି ପାଠ ପଢ଼ିପାରିବ। ଯଦିଓ ଯାଉଛି, ଗୋଟେ ଟଏଲେଟ୍ର ଇସ୍ୟୁ ରହୁଛି। ଟଏଲେଟ୍ ଗୁଡ଼ାକ ଯେଉଁଠି ତିଆରି କରାଯାଉଛି ଆକ୍ସେସିବିଲିଟି ଟଏଲେଟ୍, ସେଥିରେ ବି କିଛି କିଛି ଅସୁବିଧା ରହିଅଛି, କିନ୍ତୁ ତା ସତ୍ତ୍ୱେ ବି ସେ ଚେଷ୍ଟା କରୁଛି। ତ କିଛି ଯେଉଁ ବାଧା ଗୁଡ଼ାକ ଅଛି, ଇନଫ୍ରାଷ୍ଟ୍ରକ୍ଚର, ଇନଫର୍ମେସନ୍ ବେରିୟର ଯେଉଁଟା କହୁଛି, ମୋ ପାଖରେ ମୁଁ ଆହୁରି ଆଗକୁ ହୁଏତ ବଢ଼ି ପାରିଥାନ୍ତି, ମୁଁ ବି ଗୋଟେ ଭଲ ସରକାରୀ ପଦରେ ବସିକି କିଛି କରିଥାନ୍ତି, କାହିଁକିନା ମୋତେ ପାଠ ପଢ଼ିବାରେ ବହୁତ ଡିଫିକଲ୍ଟ ହେଇଛି। ମୁଁ ଯେତେବେଳେ ଗ୍ରାଜୁଏସନ୍ ସାରିଲି, ମୁଁ ମୋର ମାଷ୍ଟର ଡିଗ୍ରୀ ପାଇଁ ଯେତେବେଳେ ଭୁବନେଶ୍ୱର ଆସିକି ରହିଲି, ମୋର ଇନଷ୍ଟିଚ୍ୟୁଟ୍ରେ ମୁଁ ରେଗୁଲାର ବେସିକ୍ରେ ମୁଁ ସେଠି ମୋ ମାଷ୍ଟରକୁ ଡିଗ୍ରୀକୁ ମୁଁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ସେଠି ଇନଫ୍ରାଷ୍ଟ୍ରକ୍ଚର ବେରିୟରଟା ଥିଲା। ସେଇଠି ଯଦି ମୁଁ ଇନଫ୍ରାଷ୍ଟ୍ରକ୍ଚର ବେରିୟର ହେଲା, ଯେହେତୁ ଇନଫର୍ମେସନ୍ ମୋ ପାଖରେ ପରଫେକ୍ଟଲି ଥାନ୍ତା କି ନାଇଁ, ଆପଣଙ୍କର ୱେବସାଇଟ୍ରେ ଯାଆନ୍ତୁ କି ନା, ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଏବେ ଆଜିକାଲି ଯେଉଁଟା କୋଚିଂ ସେଣ୍ଟର ରହିଛି କି ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର କିଛି ସୁଯୋଗ ଅଛି, ସେଇ ଇନଫର୍ମେସନଟା ଯଦି ମୋତେ ସେଇ ଟାଇମ୍ରେ ମିଳିଥାନ୍ତା, ହୁଏତ ମୁଁ ଆଉ ଟିକେ ଆଗକୁ ଯାଇତେ। ତ ସେଇଗୁଡ଼ାକ ଏବେ ଆଜି ଡେଟ୍ରେ ଯଦି ମୁଁ କହିବି, ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ଗୁଡ଼ିଏ ଦିବ୍ୟାଙ୍ଗମାନଙ୍କ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ ଗୁଡ଼ାକ ବି ନୂତନ ନୂତନ କରୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବି ଇମ୍ପ୍ରୁଭମେଣ୍ଟ କରିଛି, ଯଦ୍ୱାରା କି ଆପଣ ଯଦି ଦେଖିବେ, ଆମର ଏଇଠି ସ୍ପେଶାଲ IIT ଯେମିତି ହେଇଛି, ବହୁତ ଭଲ କରିକି ହେଇଛି। ସେଠି ପିଲାମାନଙ୍କୁ ବହୁତ ସେପାରେଟ୍ ବଏଜ୍ ଆଣ୍ଡ ଗର୍ଲ ପାଇଁ ସେପାରେଟ୍ ହଷ୍ଟେଲ ସୁବିଧା ଦିଆହେଉଛି, ଷ୍ଟାଇପେଣ୍ଡ ସୁବିଧା ଅଛି। National Career Service Centre for Disable Differently Able ମାନଙ୍କ ପାଇଁ, ଯେଉଁଟା ଆମର ପୂର୍ବରୁ VRC ନାଁରେ ପରିଚିତ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଠି ଆପଣଙ୍କୁ ଭୋକେସନାଲ ଟ୍ରେନିଂ ଦିଆହେଉଛି। ବିଭିନ୍ନ କ୍ଷେତ୍ରରେ ତାଙ୍କୁ କାଉନସିଲିଂ କରିକି ସେଠି ଆପଣଙ୍କର ଜାଣିଥିବେ ଇନକ୍ଲୁସିଭ୍ ଜବ୍ ଫେୟାର କରାହେଉଛି। ଜବ୍ ଫେୟାରରେ ସେଠି ତାଙ୍କୁ ବିଭିନ୍ନ IT sector ହେଲା କି ଆପଣଙ୍କର କର୍ପୋରେଟ୍ ସେକ୍ଟରରେ ଲୋକମାନଙ୍କୁ ବିଜନେସ୍ ଇଏରେ ତାଙ୍କୁ କେମିତି ସାମିଲ କରାଯାଇପାରିବ, ସେମାନଙ୍କ ପାଇଁ କାଉନସିଲିଂ ଅନ୍ the spot ହେଉଛି ଆଉ ସେମାନଙ୍କୁ ସୁଯୋଗ ଦିଆହେଉଛି ଅଦର ଜାଗାରେ ରଖିବା ପାଇଁ।
ତ ଏବେ ଦିବ୍ୟାଙ୍ଗମାନଙ୍କ ପାଇଁ ଧୀରେ ଧୀରେ ସୁବିଧା ସୁଯୋଗ ବଢ଼ିଲାଣି, ଆଗକୁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମଧ୍ୟ କରାଗଲାଣି ଧୀରେ ଧୀରେ।
ନିଶ୍ଚୟ ବହୁତ ଗୁଡ଼ିଏ ସୁବିଧା ରହୁଛି। ଯଦି ଆମେ ଭୋକେସନାଲ ଟ୍ରେନିଂ ହେଲା, ଆମର ସ୍ମଲ୍ ହେଲ୍ପ ଗ୍ରୁପ୍ ଯେଉଁଟା ଅଛି, ଆପଣମାନେ ଜାଣିଥିବେ, ଡିଜେବୁଲ୍ ପର୍ସନ୍ ପାଇଁ, ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ସେପାରେଟ୍ ରହିଛି, ଯେଉଁଥିରେ ଆପଣ କମ୍ ସେ କମ୍ ଗୋଟେ 5 ଜଣିଆ ମେମ୍ବରମାନଙ୍କୁ ନେଇକି ବି, ଜଣେ 5 ଜଣ ଭିନ୍ନକ୍ଷମ ବ୍ୟକ୍ତି ବିଶେଷକୁ ନେଇକି ବି ଆପଣ ଗୋଟେ ଛୋଟ ସ୍ମଲ୍ ହେଲ୍ପ ଗ୍ରୁପ୍ କରିକି ଗୋଟେ ଏଣ୍ଟରପ୍ରିନର କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳୁଛି ସେଠି।
ତେବେ ଆପଣ ଶିଶୁ ଅଧିକାର କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି, ଆପଣ ପୁରୀ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟା ମଧ୍ୟ ଅଛନ୍ତି। ତ ଆମେ ଦେଖୁଛୁ ଯେ ଏବେ ଶିଶୁମାନଙ୍କର ଯେଉଁ ମନସ୍ତତ୍ଵ ବା ମାନସିକ ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଲାଣି ଏବଂ ଆମେ ସ୍ୱଧାର ଗୃହରେ ମଧ୍ୟ ଦେଖୁଛୁ ଶିଶୁମାନଙ୍କ ସଂଖ୍ୟା ବଢ଼ୁଛି। ତ ଆପଣ ଯେତେବେଳେ ଜଣେ ସଦସ୍ୟ ଅଛନ୍ତି ସେଥିରେ ଶିଶୁ ମଙ୍ଗଳ ସମିତି ପୁରୀ ଜିଲ୍ଲାର, ତ ଆପଣ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ଶିଶୁମାନଙ୍କର ଅବସ୍ଥା ଏବଂ ତାଙ୍କ ମାନସିକ ସ୍ଥିତି କାହିଁକି ଏତେ ବିଗୁଡ଼ୁଛି?
ମାନସିକ ସ୍ଥିତି ତ ମୁଁ କହିବା ବିଗୁଡ଼ିନି, କାହିଁକିନା ଆପଣ ଦେଖନ୍ତୁ, ସବୁ ସେକ୍ଟର, ସ୍ୱାଧାର ଗୃହ ହଉ କି ଆମେ ଯେଉଁଟା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ କହୁଛୁ, ଯେଉଁଠି ଯେଉଁ ଶିଶୁମାନଙ୍କର କେୟାର ଆଣ୍ଡ ପ୍ରୋଟେକ୍ସନ୍ ଦରକାର ରହୁଛି, ଯେଉଁଠି ତାଙ୍କର ଅଭିଭାବକମାନେ ନାହାନ୍ତି କି ତାଙ୍କର ବିଭିନ୍ନ ଫ୍ୟାମିଲି ଫାଇନାନ୍ସିଆଲ କଣ୍ଡିସନ କିଛି ଅସୁବିଧା ଅଛି, ତ ସେଇ ତାମାନେ ବହୁତ ବିଭିନ୍ନ ପରିବେଶରୁ ସେମାନେ ଆସୁଛନ୍ତି। ଯଦି ଜଣେ ଫାଦର, ଗୋଟେ ପ୍ୟାରେଣ୍ଟସ୍ ଯଦି ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରେ ରହୁଛି, ସେଇ ସେଲ୍ଟର ଭିତରେ, ସେ ତାଙ୍କର ସ୍ୱାଧାର ଗୃହରେ ହେଲା କି ଜେଲ୍ ଭିତରେ ରହୁଛି, ଆମେ ବି ଚେଷ୍ଟା କରୁଛୁ ସେ ଭିତରେ ତାଙ୍କୁ କେମିତି ତାଙ୍କ ମାନସିକ ସ୍ତରରେ ତାଙ୍କୁ କେମିତି ପରିବର୍ତ୍ତନ କରିପାରିବା। ସେଥିପାଇଁ ବିଭିନ୍ନ ସମୟରେ ଆମର ଟିମ୍ ଅଛନ୍ତି, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ସେ ତାଙ୍କର କାଉନସିଲର ଅଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଯେଉଁଟା ଅଛନ୍ତି, ଲିଗାଲ ଅଫିସର ଅଛନ୍ତି, ସେମାନେ ମଝି ମଝିରେ ସେଇଠି ଗୃହକୁ ଯାଇକି ଭିଜିଟ୍ କରୁଛନ୍ତି ଆଉ ତାଙ୍କର ଗୋଟେ ରିହାବିଲିଟେସନ୍ ପ୍ଲାନ୍ କରାହେଉଛି। ହୁଏତ ସେଇଠି ଯେତେବେଳେ ଆମେ ସେମାନେ ରହୁଛନ୍ତି, ଯଦି କି ଅଦରୱାଇଜ୍ ଆପଣ ଯେମିତି କହିଲେ, ସେଇ ଜାଗାରେ ମାନସିକ ସ୍ତରରେ ସେମାନଙ୍କର କିଛି ଅସୁବିଧା ରହୁଛି କି ଶାରୀରିକ ସ୍ତରରେ କିଛି ଅସୁବିଧା ରହୁଛି, କିମ୍ବା ଗୋଟେ ଗୋଟେ ସେମିତି ଗୃହରେ ସେମାନଙ୍କୁ ଏବ୍ୟୁଜ୍ ବି କରାହେଉଛି ବିଭିନ୍ନ କ୍ଷେତ୍ରରେ, ତ ଆମେ ପ୍ରପର୍ ସେ ଇନଫର୍ମେସନ୍ ନେଉଛୁ, ସେଠି ଆୱାରନେସ୍ କ୍ରିଏଟ୍ କରାହେଉଛି ଆଉ ସେମାନଙ୍କ ପାଇଁ ଗୋଟେ ଇଣ୍ଡିଭିଜୁଆଲ କେୟାର ପ୍ଲାନ୍ ତିଆରି ହେଉଛି। ଆପଣ ଜାଣିଥିବେ, ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ ଯେଉଁଟା ରହୁଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ସେଠି ଯେତିକି ଇନମେଟ୍ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କର ସମସ୍ତଙ୍କର ଗୋଟେ ଇଣ୍ଡିଭିଜୁଆଲ କେୟାର ପ୍ଲାନ୍ ହୁଏ। ସେଥିରେ ସେମାନଙ୍କର ଫ୍ୟୁଚର ପାଇଁ କେମିତି ସେମାନେ ଗୋଟେ ରିହାବିଲିଟେସନ୍ ଗୋଟେ ପ୍ରପର୍ ୱେରେ ମିଳିପାରିବ, ସେଥିପାଇଁ ଆମେ ସଦା ସବୁବେଳେ ଚେଷ୍ଟା କରୁଥାଉ। ଆଉ ସେସବୁ ମନିଟରିଂ କରିବା ପାଇଁ ଚାଇଲ୍ଡ ୱେଲଫେୟାର କମିଟି ସବୁବେଳେ ତତ୍ପର ଥାଏ ସେଇଟା କରିବା ପାଇଁ।
ତେବେ ଆପଣ ତ ଅନେକ ଦିନ ସେଇ ଚାଇଲ୍ଡ ୱେଲଫେୟାର କମିଟିରେ କାମ କଲେଣି। ଆପଣଙ୍କର କିଛି କେସ୍ ଷ୍ଟଡିଜ୍ ମନେ ଅଛି କିଛି, ଆମେ ଯେମିତି ଦର୍ଶକଙ୍କୁ ଉଦାହରଣ ଦେଇପାରିବା ଯେ ହଁ, ଏଇଭଳିଆ ଘଟଣା ଘଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଶିଶୁଟିର ଉନ୍ନତି ହେଲା, ସୁରକ୍ଷିତ ସେ ରହିପାରିଲା?
ବହୁତ ଗୁଡ଼ିଏ କେସ୍ ଷ୍ଟଡି ଅଛି। ଯେହେତୁ ମୋତେ ଆପଣ ଦିବ୍ୟାଙ୍ଗ ଉପରେ ଇଏ କରିଛନ୍ତି, ମୁଁ ଗୋଟେ କହିବାକୁ ଚାହିଁବି। ଏଇଠି ଆମର ପୁରୀରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟା NSP ଅଛି, ନୀଳାଚଳ ସେବା ପ୍ରତିଷ୍ଠାନ। ଆମ ପାଖରେ ଗୋଟେ ଶିଶୁ ଆସିଲେ 7 ବର୍ଷ ପୂର୍ବରୁ। ମୁଁ ସେ କମିଟିରେ ସେତେବେଳେ ନଥିଲି, ପୂର୍ବ କମିଟି ଥ୍ରୁରୁ ସେ ଆସିଥିଲେ। ତ ସେତେବେଳେ ସେ ଶିଶୁଟି ଯେତେବେଳେ ଆସିଲା, ତାକୁ ରେସ୍କ୍ୟୁ କରିକି ଅଣାହେଲା, ଆମ ପାଖରେ ଚାଇଲ୍ଡ ୱେଲଫେୟାର କମିଟି ପାଖରେ ପ୍ରଡ୍ୟୁସ୍ କରାହେଲା। ସେତେବେଳେ ସେ ଶିଶୁକୁ ଯେତେବେଳେ ଜଣାପଡ଼ିଲା ସେ ମାନସିକ ସ୍ତରରେ ତାର ଅସୁବିଧା ଥିଲା, ସେ ଆପଣଙ୍କର ମେଣ୍ଟାଲି ରିଟାର୍ଡ ଥିଲା। ଯେହେତୁ ଆମେ ତାର ଆଇଡେଣ୍ଟିଫିକେସନଟା କିଛି ଜାଣିନଥିଲୁ, ଇଭିନ୍ ତାର ନାଁ ବି ଆମେ ସଠିକ୍ ହିସାବରେ ଜାଣିପାରୁନଥିଲୁ, କିନ୍ତୁ ତାକୁ ଗୋଟେ ଆଇଡେଣ୍ଟିଫାଏ କରିକି ଆଉ ତାକୁ ରିହାବିଲିଟେସନ୍ କେମିତି କରିବୁ, ତାର ପ୍ୟାରେଣ୍ଟସ୍ କିଏ, ସେଇଟା ଜାଣିବା ବହୁତ କଷ୍ଟକର ହେଇଥିଲା। ଆଉ ଯେହେତୁ ଶିଶୁଟା କହିପାରୁନି ତାର ଅଭିଭାବକ ବିଷୟରେ କି ନିଜ ବିଷୟରେ, ସେଥିପାଇଁ ଆମେ ଗୋଟେ ଅନୁଷ୍ଠାନରେ ତାକୁ ଯେତେବେଳେ ଆମେ ଲଙ୍ଗ ଟର୍ମ ରଖିବା ପାଇଁ ଆମେ ଗୋଟେ ନୀଳ NSP ଯେଉଁଟା ଅଛି କଣାସରେ, ସେଠି ଆମେ ତାଙ୍କୁ ରଖିଥିଲୁ। ଗୋଟେ ତାଙ୍କର ସ୍ପେଶାଲ ସ୍କୁଲ ଅଛି, ସେଠି ତାଙ୍କୁ ମେଣ୍ଟାଲି ରିଟାର୍ଡ ସେଇଠି ରଖାହେଇଥିଲା। କିନ୍ତୁ ଆପଣଙ୍କର ସେଇଟା ଆମର ନିଜର ଚେଷ୍ଟା ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ତାଙ୍କର ଯେଉଁ ଅଛନ୍ତି ଅନୁଷ୍ଠାନର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେ ପିଲାମାନଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଷ୍ଟାଫ୍ ମାନେ ସବୁବେଳେ ସେମାନେ ତତ୍ପର ଥାଆନ୍ତି ପିଲାମାନଙ୍କୁ କେମିତି ଇଏ କରିବୁ। ତାର ଗୋଟେ ଆଧାର କାର୍ଡ଼ ଲିଙ୍କ କରେଇକି ଆମେ ସେଇ ପିଲାର ସହିତ ତାର ପୂର୍ବ ଆଡ୍ରେସଟା ଯେଉଁଟା ଥିଲା, ବାପାଙ୍କର ନାଁ, ତାର ଆଡ୍ରେସ୍, ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ପିଲା ଆମେ ଜାଣିପାରିଲୁ। କିନ୍ତୁ ଏଇ ଜିନିଷଟା କରିବାକୁ ଆମକୁ ବହୁତ ସମୟ ଲାଗିଥିଲା। 7 ବର୍ଷ। ଆପଣ ଭାବିପାରିବେନି ସେ ପିଲାର, ଆମେ ଯଦି କହିବା ସେ ବାପା ମା ବି ବୋଧେ ତାଙ୍କୁ ଚିହ୍ନିବେ, କାହିଁକିନା ଗୋଟେ ଛୋଟ ପିଲା ହେଇକି ସେ ଆସିଥିଲା। ଯେତେବେଳେ ଗଲା, ସେ ତାକୁ ସେ ସମୟରେ 17-16 ବର୍ଷ ହେଇଥିଲା, ତାର ଚେହେରା, ଫେସ୍ କଟିଂ ବି ଚେଞ୍ଜ ହେଇଯାଇଥିଲାଣି। ତ ଏଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହେଇଥିଲା। ଆଉ ପରିବାରର ଲୋକ ବି, କେନ୍ଦ୍ରାପଡ଼ା ସମଥିଙ୍ଗ, ମୁଁ ମନେ ପଡ଼ୁନି ନାଁଟା। ତ ସେଇ ସମୟରେ ସେ ପିଲାଟା ଯେତେବେଳେ ବାପା ମା ପାଖରୁ ଖବର ପହଞ୍ଚିଲା, ବାପା ମା ମାନେ ବି ଆଶା ଛାଡ଼ି ଯାଇଥିଲେ, ଅଭିଭାବକ ବି ଜାଣି ଆଶା ଛାଡ଼ି ଯାଇଥିଲେ କି ଆମେ ଆମ ପିଲାକୁ ଫେରେଇ ପାରିବୁ। ତ ଆପଣ ବିଶ୍ୱାସ କରିବେନି, ସେଇ ସ୍ପଟ୍ରେ ଯେତେବେଳେ ଆମ କମିଟିରେ ଆମେ ଯେତେବେଳେ ତାଙ୍କୁ ପ୍ୟାରେଣ୍ଟସକୁ ହ୍ୟାଣ୍ଡ ଓଭର କଲୁ, ସେଥିରେ ସେ ପିଲା ମଧ୍ୟ ବି, ଆମେ ଯେଉଁ କହୁ ଆମେ ମାନସିକ ସ୍ତରରେ ତାଙ୍କର ଅସୁବିଧା ଅଛି କି ସେମାନେ ଜାଣିପାରୁନାହାନ୍ତି, ଫିଲିଂ ନାହିଁ ତାଙ୍କର, କିନ୍ତୁ ଆପଣ ବିଶ୍ୱାସ କରିବେ ନି, ସେ ପିଲାଟା ଯେତେବେଳେ ସେଇ ସମୟରେ 7 ବର୍ଷ ପରେ ବି ସେ ବାପାଙ୍କୁ ଦେଖିଛି, ବାପା ମାଆଙ୍କୁ, ସେ ଚିହ୍ନି ପାରିଛି। ଆଉ ସେଇ ମୁମେଣ୍ଟ, ଇମୋସନାଲ ମୁମେଣ୍ଟଟା ଆପଣ ଯିଏ ସେଇ ପ୍ରେଜେଣ୍ଟ ଥିଲେ ସେମାନେ ହିଁ ଜାଣିପାରିବେ,
ସେ ଅନୁଭବ ହିଁ କରିପାରିଥିବେ। ତେବେ ଆପଣ ଶିଶୁ ସୁରକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଛନ୍ତି, ମହିଳାମାନଙ୍କ ପାଇଁ କାମ କରୁଛନ୍ତି। ମୁଁ ଏଇ ତିନିଟି ବର୍ଗଙ୍କୁ ମିଶାଇବି, ଦିବ୍ୟାଙ୍ଗ, ମହିଳା ଏବଂ ଶିଶୁ। ଯଦି ଜଣେ ଶିଶୁ ଦିବ୍ୟାଙ୍ଗ ହୋଇଥାଏ, ଯଦି ଜଣେ ମହିଳା ଦିବ୍ୟାଙ୍ଗ ହୋଇଥାଏ, ତାହେଲେ ସେମାନେ କିଭଳି ଭାବରେ ନିଜକୁ ଅଧିକ ସୁଦୃଢ଼ କରିପାରିବେ? ଆପଣ କ'ଣ ପରାମର୍ଶ ଦେବେ?
ଗୋଟେ ଜିନିଷ ପରାମର୍ଶ କ'ଣ ଦେବି ଏଥିରେ, ମୁଁ ଆକ୍ଚୁଆଲି କହିବା ପାଇଁ ଚାହିଁବି, ମୋର ଯାହା ଅଭିଜ୍ଞତା ଅଛି, ମୁଁ ଯାହା ରିଏଲାଇଜ୍ କରେ କି ଆମେ ଯେତେବେଳେ ଗୋଟେ ଇନଫର୍ମେସନ୍ ଆମ ପାଖରେ ଯଦି ପରଫେକ୍ଟଲି ଅଛି, ମୁଁ ଯେମିତି ପୂର୍ବରୁ କହିଲି, ଗୋଟେ ପରିବାର ଯଦି ସେଇ କ୍ଷେତ୍ରରେ ଏୱାର ଅଛି କି ମୋତେ ଆଗକୁ ଉନ୍ନତି କରିବାର ଅଛି କି ମୋ ଛୁଆକୁ ଆଗକୁ ବଢ଼ିବାର ଅଛି, ତ ସର୍ବପ୍ରଥମେ ଆପଣ ଇନଫର୍ମେସନକୁ, ସୂଚନାକୁ ଗ୍ରହଣ କରନ୍ତୁ। କାହା ପାଇଁ କ'ଣ ସୁବିଧା ସୁଯୋଗ ଅଛି, ମୁଁ ମୋ ଛୁଆ ପାଇଁ କି ମୁଁ ନିଜେ ଗୋଟେ ବ୍ୟକ୍ତି ବିଶେଷ ମୋ ପାଇଁ କ'ଣ ଅଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସେଇଟା ନିଜର ଗୋଟେ ଆଗ୍ରହ ପ୍ରକାଶ କରିବା କଥା। ଆଉ ସର୍ବପ୍ରଥମେ ନିଜେ ଗୋଟେ ଯଦି ମାନସିକ ସ୍ତରରେ ସୁସ୍ଥ ଅଛି, ତ ସେ ନିଜେ ଚିନ୍ତା କରିପାରିବା ଅଛି କି ମୋ ଭିତରେ କ'ଣ ଦକ୍ଷତା ଅଛି, ଯେଉଁଟାକି ମୁଁ ଆଗରେ ତାକୁ ସେଇ ଦକ୍ଷତାକୁ ବଢ଼େଇକି ନିଜର ଗୋଟେ ଭଲ ଭବିଷ୍ୟତ ଗଢ଼ିପାରିବି। ତ ନିଜ ଦକ୍ଷତାକୁ ନିଜେ ଚିହ୍ନିବା କଥା। ଆଉ ଯେତିକି ବିଭିନ୍ନ ସେକ୍ଟରରେ ଯେଉଁଟା ଆମର ସରକାରୀ ବେସରକାରୀ ସ୍ତରରେ ଯେଉଁ ସୁବିଧା ସୁଯୋଗ ଅଛି, ତା ଉପରେ ଇନଫର୍ମେସନ୍ ଗେନ୍ କରିବା କଥା। ଆଉ ଗୋଟେ ସ୍ପେସିଫିକ୍ ଏମ୍ ତିଆରି କରିବା କଥା, ଯେଉଁଟାକି ମୁଁ ନିଜେ ଯେମିତି ଏବେ ମୁଁ କହୁଛି କି ମୁଁ ଯେତେବେଳେ ଆସିଥିଲି, ମୋତେ ସମସ୍ତେ କହିଥିଲେ କି ନାଇଁ, ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିକି ଟିଚରସିପ୍ କି ବ୍ୟାଙ୍କରେ ଆପ୍ଲାଏ କର ଆଉ ସେଇଠି ବସିଯାଅ। ହୁଏତ ମୁଁ ଚେଷ୍ଟା କରିଥିଲି, ମିଳି ବି ଯାଇଥାନ୍ତା, କିନ୍ତୁ ମୋର ଗୋଟେ ଥିଲା ମାନସିକ ସ୍ତରରେ କି ନା, ମୁଁ ଯେଉଁ ଆଜି ପର୍ଯ୍ୟନ୍ତ ମୋର ଏଭ୍ରି ମୁମେଣ୍ଟରେ ଯେଉଁ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମୁଁ ଫେସ୍ କରୁଛି, ଅପ୍ ଟୁ ଚାଇଲ୍ଡହୁଡ଼ରୁ ଏବେ ପର୍ଯ୍ୟନ୍ତ ଯେଉଁଟା ମୁଁ ଫେସ୍ କରିଯାଇଛି, ମୁଁ ଚାହୁଁନି ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷ କି ଗୋଟେ ମହିଳା ସେ ପ୍ରୋବ୍ଲେମ୍ ଗୁଡ଼ାକ ଫେସ୍ କରନ୍ତୁ। ସେ କମ୍ ସେ କମ୍ ଫାଇନାନ୍ସିଆଲି ଯଦି ପାରୁଛନ୍ତି, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କେମିତି ହେଇପାରିବେ। ଯଦି ଆପଣ ପାଠ ପଢ଼ିକି କିଛି ସ୍କିଲ୍ ନେଇକି କି ଟ୍ରେନିଂ ନେଇକି, ସରକାରୀ ସ୍ତରରେ ତ ବହୁତ ଗୁଡ଼ିଏ ରିଜର୍ଭେସନ୍ ଅଛି, ସେଇଥିରେ ଆପଣ ଯଦି ଆପ୍ଲାଏ କରିକି ପାଇପାରୁଛନ୍ତି ନିଜ ଦକ୍ଷତା ଅନୁଯାୟୀ, ସେଇଟା ବହୁତ ବଢ଼ିଆ। ଯଦି ନ ହେଉଛନ୍ତି, ଆପଣ ନିଜର କୌଣସି ସ୍କିଲ୍ ଟ୍ରେନିଂ ନିଅନ୍ତୁ। କୌଣସି ଜିପି ଲେବୁଲରେ ବି ବହୁତ ଗୁଡ଼ିଏ ମହିଳାମାନଙ୍କ ପାଇଁ ଟ୍ରେନିଂ ରହିଛି। ଅନ୍ୟ କ୍ଷେତ୍ରରେ ବି ସେ ଦକ୍ଷକୁ ବୃଦ୍ଧି କରି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମକୁ ଦୀପ୍ତି ମ୍ୟାଡ଼ାମ ସୂଚନା ଦେଉଥିଲେ ଯେ ଦିବ୍ୟାଙ୍ଗ ବି ସବୁ କିଛି କରିପାରିବ, ସେମାନେ ସମର୍ଥ। ସେଇଥିପାଇଁ ଆମ କାର୍ଯ୍ୟକ୍ରମର ନାଁ। କିନ୍ତୁ ଚେଷ୍ଟା ଜାରି ରଖିବା ଦରକାର। ଅନେକ ଗୁଡ଼ିଏ ସରକାରୀ ଯୋଜନା ରହିଛି, ସୁବିଧା ସୁଯୋଗ ରହିଛି, ଦିବ୍ୟାଙ୍ଗଟିଏ ଚାହିଁଲେ ମଧ୍ୟ ତାହା ନେଇପାରିବ ଏବଂ ନିଜକୁ ପ୍ରତିଷ୍ଠିତ କରିପାରିବ ସମାଜରେ। ତେବେ ଆଜିର ଏହି ଅଧ୍ୟାୟକୁ ମୁଁ ଏଇଠି ରଖିବି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।